ଦୀପିକାଙ୍କ ପରେ ଏବେ ତାଙ୍କ ଟାଟୁକୁ ନେଇ ଚର୍ଚ୍ଚା ଧରିଛି। ତାଙ୍କ ହାତ ଓ ପିଠିରେ ଦୁଇଟି ଟାଟୁ ରହିଛି। ସେ ଟାଟୁକୁ ନେଇ ମଧ୍ୟ କିଛି ଲୋକ କହିବା ଆରମ୍ଭ କରିଛନ୍ତି। ସେପଟେ ଦିନେଶଙ୍କ ମା ମଧ୍ୟ ଟାଟୁ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ଏ ବାବଦରେ ଦୀପିକାଙ୍କୁ ପଚାରିବାରୁ ସେ ନିଜ ଇଚ୍ଛାରେ ସେହି ଟାଟୁ କରିଛନ୍ତି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଟାଟୁ ସମ୍ପର୍କରେ ଦୀପିକା କ'ଣ କହୁଛନ୍ତି।
ଟାଟୁରେ ଏଇଟା ଲେଖା ହେଇଛି ଡାଡ଼ିସ୍ ଲିଟିଲ୍ ଗର୍ଲ। ଯେହେତୁ ମୋ ବାବା ନାହାନ୍ତି, ତାଙ୍କ ଥ୍ରୁ ତାଙ୍କ ସ୍ମୃତି ପାଇଁ ମୁଁ ଏଇଟା ପକେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟାରେ ଦୀପିକା ଲେଖା ହେଇଛି, ଯେଉଁଟାକି ମୋର ଫ୍ରେଣ୍ଡସ୍ ସମସ୍ତେ ଗିଫ୍ଟ କରିଥିଲେ। ଦିନେଶ ନା ଏଠି ପେଣ୍ଡିଙ୍ଗ ଛାଡ଼ି ଦେଇଛି, because ଏଠି ଦୀପିକା ଅଛି, ଏଠି ଦିନେଶ ଦିବ୍ୟାଂଶ ଲେଖିବାକୁ ମୁଁ ଭାବିଥିଲି। ଯେହେତୁ ମୋର ମାନେ ଆଗାମୀ ଦିନରେ ଯଦି ଆମେ ତିନି ଜଣ ଯଦି ମିଶି ଯାଉଛୁ, ତ ସେବେ ଏ ଟାଟୁ ବି ଆଗକୁ ଲେଖିଦେବି।